ଜିତିବା ଯାଏଁ ହାରୁଥିବି, କିନ୍ତୁ ହାର ମାନିବିନି, କହିଲେ ନିରଞ୍ଜନ ପଟ୍ଟନାୟକ। ପୁଣି ଥରେ ହାରିବେ, ତଥାପି ଲଢ଼ିବେ ନିରଞ୍ଜନ ପଟ୍ଟନାୟକ। ଭଙ୍ଗା ହାତ ପଛେ ଭାଙ୍ଗିକି ଥାଉ, କିନ୍ତୁ ମେଡିସିନ ମାରିବିନି। ପୁଣି ଥରେ ଭଣ୍ଡାରୀ ପୋଖରୀରୁ ମାଛ ମାରିବାକୁ ଯାଇ ଜାଲ ବୁଣୁଛନ୍ତି ନିରଞ୍ଜନ। ମୁଁ ଜାଣିଛି ଏଥର ବି ମୁଁ ନିର୍ବାଚନ ହାରିବା ପାଇଁ ଯାଉଛି, ତଥାପି ମୁଁ ଲଢ଼ିବି। ମୁଁ ଜାଣିଛି ଏଥର ମୁଁ ପରାଜୟ ବରଣ କରିବାକୁ ଯାଉଛି, ତଥାପି ମୁଁ ପ୍ରାର୍ଥୀ ହେବି। କିଏ ସିନା ଜିତିବା ପାଇଁ ପ୍ରସ୍ତୁତ ହୁଏ, ମୁଁ କିନ୍ତୁ ହାରିବା ପାଇଁ ପ୍ରସ୍ତୁତ ହେଉଛି। ଜିତିବା ଯାଏଁ ମୁଁ ଏମିତି ହାରୁଥିବି, କିନ୍ତୁ କେବେ ହାର ମାନିବିନି। ହାରି ହାରି ଶେଷରେ ଜିତିବା ଲୋକଙ୍କୁ ବାଜିଗର କୁହାଯାଏ, ଆଉ ମୁଁ ସେହି ବାଜିଗର। ଭାଙ୍ଗି ଯାଇଥିବା ହାତ ପଛେ ଆହୁରି ଭାଙ୍ଗିଯିବ, କିନ୍ତୁ ମୁଁ ମଲମ ମାରିବି ନାହିଁ। ତେବେ ପୁଣି ଥରେ ଭଣ୍ଡାରୀ ପୋଖରୀରେ ବୁଡ଼ ମାରିବି ଆଉ ମାଛ ବି ଧରିବି। ଆଉ ଏମିତି କଥା କହି ଭଣ୍ଡାରୀ ପୋଖରୀ ଚାରିପଟେ ଚକ୍କର ମାରୁଛନ୍ତି ଧବ ଫରଫର ନିରଞ୍ଜନ ପଟ୍ଟନାୟକ। ଭଣ୍ଡାରୀ ପୋଖରୀରେ ଥିବା ମାଛ ଖାଇବା ପାଇଁ ତାଙ୍କର ଭାରି ମନ। ପ୍ରତି 5 ବର୍ଷରେ ଥରେ ଆସି ସେ ଭଣ୍ଡାରୀ ପୋଖରୀରେ ବୁଡ଼ ପକାଇ ମାଛ ଖାଇବାକୁ ଇଚ୍ଛା କରନ୍ତି। ମାଛ ଧରିବାକୁ ଜାଲ ବିଛେଇ ପୋଖରୀ କୂଳରେ ଅପେକ୍ଷା କରୁଛନ୍ତି, କିନ୍ତୁ 15 ବର୍ଷ ବିତିଗଲା ପଛକେ ଗୋଟେ ବି ମାଛ ତାଙ୍କ ଜାଲରେ ପଡ଼ିଲାନି। ଭଣ୍ଡାରୀ ପୋଖରୀରେ ଥିବା ମାଛ ସବୁକୁ ପ୍ରଫୁଲ୍ଲ ସାମଲ ଖାଇଯାଉଛନ୍ତି। ରହି ବାଳିଆ ଭାକୁର ତ ଖାଉଛନ୍ତି, କେରାଣ୍ଡି ଦଣ୍ଡିକିରା ମାଛକୁ ମଧ୍ୟ ଧରି ନେଉଛନ୍ତି। ଆଉ ଗୋଟେ ବି କଙ୍କଡ଼ା ନିରଞ୍ଜନ ବାବୁଙ୍କ ପାଇଁ ଛାଡ଼ୁନାହାନ୍ତି। ଭଣ୍ଡାରୀ ପୋଖରୀର ମାଛମାନଙ୍କ ପାଇଁ କୋଉ ସୂତାର ଜାଲ କେତେ ଦରକାର ଆଉ କୋଉ ସମୟରେ ମାଛ ଧରିବା ଦରକାର, ସବୁଥିରେ ମାଷ୍ଟର ହେଉଛନ୍ତି ଶଙ୍ଖ ଫୁଙ୍କୁଥିବା ପ୍ରଫୁଲ୍ଲ ସାମଲ। କେବଳ ହାତରେ ଶଙ୍ଖ ଧରି ଧରି ତାଙ୍କ ହାତ ମୁଠା ଏତେ ଟାଣ ଯେ ଯୋଉ ଜାଲକୁ ସେ ହାତରେ ଧରୁଛନ୍ତି, ସେଇ ଜାଲରେ ପଡ଼ିବାକୁ ମାଛମାନେ ନିଜ ଆଡ଼ୁ ଧରା ଦେଉଛନ୍ତି। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ ଭଙ୍ଗା ହାତ ଏତେ ଦୁର୍ବଳ ଯେ ସେ ଧରୁ ଧରୁ ଜାଲ ତାଙ୍କ ନିଜ ହାତରୁ ବି ଖସି ଯାଉଛି। ତେଣୁ ଗତଥର ଭଣ୍ଡାରୀ ପୋଖରୀ ସହ ଘସିପୁରା ଭଳି ଦୁଇ ଦୁଇଟି ପୋଖରୀରେ ଜାଲ ବିଛେଇଥିଲେ ନିରଞ୍ଜନ ପଟ୍ଟନାୟକ, କିନ୍ତୁ କୌଣସି ଗୋଟେ ପୋଖରୀରୁ ବି ମାଛ ତାଙ୍କ ଜାଲରେ ଲାଗିଲାନି। ଫଳରେ 5 ବର୍ଷ ଧରି ଭୋକିଲା ଅଛନ୍ତି ନିରଞ୍ଜନ ପଟ୍ଟନାୟକ। ତେଣୁ ଏଥର ମଧ୍ୟ ଯେମିତି ସେମିତି କରି ମାଛ ଖାଇବାକୁ ଚାହିଁ ବସିଛନ୍ତି ସେ। ଭଣ୍ଡାରୀ ପୋଖରୀ ପାଇଁ ଶକ୍ତ ସୂତାର ଜାଲ ବୁଣିବାକୁ ଜାଲୁଆମାନଙ୍କୁ ବଇନା ଦେଇସାରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଆଉ ଘସିପୁରା ଆଡ଼େ ନ ଯାଇ କେବଳ ଭଣ୍ଡାରୀ ପୋଖରୀ କୂଳରେ ବସି ମାଛ ଧରିବାକୁ ମୂଲିଆ ଖୋଜୁଛନ୍ତି ନିରଞ୍ଜନ ବାବୁ। ନିର୍ବାଚନରେ ଦୁଇ ଦୁଇଟି ଆସନରୁ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଗୋଟିଏ ବି ଆସନରୁ ଜିତି ପାରିନଥିଲେ ନିରଞ୍ଜନ ପଟ୍ଟନାୟକ। ତେବେ ଆଗାମୀ ଦିନରେ ଭଣ୍ଡାରୀ ପୋଖରୀରେ ସେ ବିଜୟ ଲାଭ କରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.